ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଆଜି ଆମେ ଡିସ୍କସନ୍ କରିବା, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ତ ଦେଖ, ପ୍ରଥମେ ସେ ଦେଇଛି ଏକ ସରଳ ରେଖା ନଥିବା ତିନୋଟି ପୃଥକ ବିନ୍ଦୁ ଏ, ବି, ସି ଦତ୍ତ ଥିଲେ ଆମେ ସମୁଦାୟ ତିନିଟା ରେଖାଖଣ୍ଡ ଅଙ୍କନ କରିପାରିବା। ଗୋଟେ ସରଳ ରେଖା ଯେଉଁ ତିନିଟା ବିନ୍ଦୁ ନ ରହିଥିବେ, ତାକୁ ନେଇକି ଆମେ ତିନିଟା ରେଖାଖଣ୍ଡ ଅଙ୍କନ କରିପାରିବା। ହେଲା, ତାପରେ ଦେଲା ଏଇ ତିନିଟା ରେଖାଖଣ୍ଡକୁ ନେଇକି ଗୋଟେ ତ୍ରିଭୁଜ ବି ଅଙ୍କନ କରିପାରିବା। କାହିଁକି? ତ୍ରିଭୁଜ ହେଲା ତିନି ବାହୁର ସମାହାର। ତିନିଟା ବାହୁକୁ ନେଇକି ଯେକୌଣସି ମିନିମମ୍ ତିନିଟା ବାହୁ ହେଲେ ଗୋଟେ ତ୍ରିଭୁଜ ଅଙ୍କନ ହୁଏ। ତାପରେ ଦେଲା ଗୋଟେ ସମତଳରେ ଚାରିଟା ପୃଥକ ବିନ୍ଦୁ ଏ, ବି, ସି ଓ ଡି ଯଦି ଥିବ, ତାର ଅବସ୍ଥାନ କେତେ ପ୍ରକାର ହେବ? ତିନି ପ୍ରକାର ଅବସ୍ଥାନ ହେବ। ଆମେ ଦେଖିବା ପୃଥକ ବିନ୍ଦୁ ମାନେ ଅଲଗା ଅଲଗା ବିନ୍ଦୁ। କ'ଣ ତାର ଅବସ୍ଥାନ କେମିତି ହେବ? ପ୍ରଥମ ଅବସ୍ଥାନ ହେବ ଚାରିଟା ବିନ୍ଦୁ ଗୋଟେ ରେଖାରେ ରହିପାରନ୍ତି, କିମ୍ବା ସେକେଣ୍ଡ ଅବସ୍ଥାନ କ'ଣ, ତିନିଟା ବିନ୍ଦୁ ଗୋଟେ ରେଖାରେ ଥିବେ ଆଉ ଗୋଟେ ରେଖାରେ ନଥିବ। ତାମାନେ ତିନିଟା ବିନ୍ଦୁ ହେଲା ଏକରେଖୀୟ ବିନ୍ଦୁ, ଆଉ ଗୋଟେ ହେଲା ନୈକରେଖୀୟ ବିନ୍ଦୁ। ଆଉ ଗୋଟେ କଣ୍ଡିସନ୍ କ'ଣ, ତିନିଟା ବିନ୍ଦୁ ନୈକରେଖୀୟ ବିନ୍ଦୁ ହେଇଥିବେ ଆଉ ଗୋଟେ ବିନ୍ଦୁ ଏକରେଖୀୟ ବିନ୍ଦୁ ହେଇଥିବ। କିମ୍ବା ହଁ, ଏଇଟା ଦେଇ ତିନିଟା ତ କଣ୍ଡିସନ୍। ଆଉ ପ୍ରଥମ କଣ୍ଡିସନ୍ ଦେଇଛି ସମସ୍ତ ବିନ୍ଦୁ ଏକରେଖୀ। ଯଦି ସବୁ ବିନ୍ଦୁ ଏକରେଖୀ ହୁଅନ୍ତି, ତାମାନେ ଟୋଟାଲ୍ ରେଖାଖଣ୍ଡ ଏଡି ରେଖାଖଣ୍ଡଟା କ'ଣ ହେବ? ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଆଉ ଡି ଏ ରେଖାଖଣ୍ଡ ସବୁ ମିଶିକି ଏଡି ରେଖାଖଣ୍ଡ ହେଲା। ସେଥିପାଇଁ ୟୁନିୟନ୍ ଦେଇଦେଇଛି। ସେକେଣ୍ଡ କଣ୍ଡିସନ୍ ଦେଇଛି ତିନିଟି ବିନ୍ଦୁ ଏକରେଖୀ, ତିନିଟା ବିନ୍ଦୁ ଏକରେଖୀ ଆଉ ଗୋଟେ ହେଲା ନୈକରେଖୀ। ତାମାନେ ତ୍ରିଭୁଜ କେମିତି ଅଙ୍କନ ହେଇଛି ସେ ବି ଦେଇଛି। ଏଠି ତ୍ରିଭୁଜ ଏ ବି ଡି, ତ୍ରିଭୁଜ A B union B D, A B union B C union C D union D A, A B D. B D ରେଖାଖଣ୍ଡ ସେ କରୁଛି କ'ଣ, B C union C D ହେଲା। ତାପରେ ଦେଇଛି କୌଣସି ତିନୋଟି ବିନ୍ଦୁ ଏକରେଖୀ ନୁହନ୍ତି, ତାର ତିନିଟା ଚିତ୍ର ଦେଲା। ବର୍ତ୍ତମାନ ସେ କ'ଣ ଦେଲା, ଚତୁର୍ଭୁଜ କାହାକୁ କୁହାଯାଏ? ଏଇଠି ଗୋଟେ ଦେଇଛି ଦେଖ, 3.3 ସିରେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଏ ରେଖାଖଣ୍ଡ ଅଙ୍କନ କଲେ ଯେଉଁ ଚିତ୍ର ମିଳୁଛି ତାହା ଚତୁର୍ଭୁଜ କୁହାଯାଏ ନାହିଁ। ପିଲାମାନେ, ସବୁ ଚିତ୍ରଟା ଚତୁର୍ଭୁଜ ହେଉଛି, କିନ୍ତୁ 3.3ର ସି ଦେଖ, ଏଇ ଯେଉଁ ଚିତ୍ରଟା ଏଟା ଚତୁର୍ଭୁଜ ନୁହେଁ। ହେଲା, ଏଠି ଚାରିଟା ବାହୁ ରହୁଛି A B, B C, C D, D A, କିନ୍ତୁ it is not a quadrilateral. ହେଲା, ତାମାନେ ଥାର୍ଡ଼ କଣ୍ଡିସନ୍ ଯେଉଁ ସେଇଟା କ'ଣ ପାଇଁ ଚତୁର୍ଭୁଜ ହେଲାନି? କ'ଣ ପାଇଁ ହେଲାନି? କାହିଁକିନା ଚତୁର୍ଭୁଜ ଯେ ଚାରି ବାହୁର ସମାହାର, ପୁଣି ପ୍ରତ୍ୟେକ ଯେଉଁ ବାହୁ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁଥିବେନି। ତାମାନେ ତୃତୀୟ ଚତୁର୍ଭୁଜ ଯେଉଁ ତୃତୀୟ ଚିତ୍ରଟା ଦେଖ, ଏ ବି ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ଏ କିମ୍ବା ବି, ସିଏ ବି ସି ରେଖାଖଣ୍ଡକୁ ଛେଦ କରୁଛି ବି ବିନ୍ଦୁର, କିମ୍ବା ଏ ବିଟା ଏ ଡି କି ଏ ବିନ୍ଦୁର ଛେଦ କରୁଛି, କିନ୍ତୁ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ ଏକ ବିନ୍ଦୁର ବି ବି ବିନ୍ଦୁର ଛେଦ କରୁଛି, ଯେଉଁଥିପାଇଁ ଏଇଟା ଚତୁର୍ଭୁଜ ହେଲାନି। କିମ୍ବା ଏଠି କେତେଟା ଛେଦ ବିନ୍ଦୁ ବାହାରୁଛି? ପାଞ୍ଚଟା ଛେଦ ବିନ୍ଦୁ ବାହାରୁଛି। ହେଲା, କିନ୍ତୁ ଇଏ ସବୁ ଚିତ୍ରରେ ଦେଖ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ଛେଦ ବିନ୍ଦୁ ନାହିଁ। ହେଲା, ସେଇଥିପାଇଁ ଏ ଥାର୍ଡ଼ ନମ୍ବର ଚିତ୍ରଟା ଚତୁର୍ଭୁଜ ନୁହେଁ। ଉପୋକ୍ତ ପର୍ଯ୍ୟବେକ୍ଷଣକୁ ଆଧାର କରି ଆମେ ଚତୁର୍ଭୁଜ ସଂଜ୍ଞା ନିରୂପଣ କରିବା। ତାହେଲେ ଚତୁର୍ଭୁଜର ସଂଜ୍ଞା କ'ଣ ଆସିଲା? ବର୍ତ୍ତମାନ ଚତୁର୍ଭୁଜ କାହାକୁ କୁହାଯାଏ ଦେଖିବା। ସଂଜ୍ଞା ବା ଡେଫିନେସନ୍ ଯାହାକୁ କୁହନ୍ତି, ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ, ମାନେ ଅଲଗା ଅଲଗା ବିନ୍ଦୁ ଏ, ବି, ସି ଓ ଡି, ଚାରିଟା ପୃଥକ ବିନ୍ଦୁ ମଧ୍ୟରୁ ଯଦି କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି ଏବଂ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଏ ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଏ ରେଖାଖଣ୍ଡର ସଂଯୋଗକୁ ଏକ ଚତୁର୍ଭୁଜ କୁହାଯାଏ। ଏହାକୁ ଏ ବି ସି ଡି ଚତୁର୍ଭୁଜ ବୋଲି କୁହାଯାଏ। ତାମାନେ ସେ କହୁଛି ଗୋଟେ ସମତଳ ଉପରିସ୍ଥ, ମନେକର ଏଇଟା ହେଲା ଗୋଟେ ସମତଳ ହେଲା, ଏକ ସମତଳ ଉପରିସ୍ଥ ଚାରିଟା ପୃଥକ ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଚାରିଟାରୁ ଯେକୌଣସି ତିନିଟା ବିନ୍ଦୁ ଗୋଟେ ସରଳ ରେଖାରେ ନଥିବେ, ତାମାନେ ଯେକୌଣସି ତିନିଟା ବିନ୍ଦୁ ନୈକରିକ ବିନ୍ଦୁ ହେଇଥିବେ। ତାପରେ କ'ଣ ହେଇଥିବ? ନୈକରିକ ବିନ୍ଦୁ ହେଲେ ରେଖାଖଣ୍ଡ ବାହାରିବ। କେତେଟା ରେଖାଖଣ୍ଡ? ଚାରିଟା। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଆର୍ ରେଖାଖଣ୍ଡ। ଇଏ ଯେଉଁ ଚାରିଟା ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁର ସେମାନେ ପରସ୍ପରକୁ ଛେଦ କରୁନଥିବେ, ତେବେ ଏଇ ଚାରିଟା ରେଖାଖଣ୍ଡର ସଂଯୋଗକୁ ଏକ ଚତୁର୍ଭୁଜ କୁହାଯାଏ, ଏ ବି ସି ଡି ଚତୁର୍ଭୁଜ ବୋଲି କୁହାଯାଏ। ହେଲା, ଚତୁର୍ଭୁଜ ନାମକରଣ କେମିତି କରିବା? ଦେଖ, ଏଇଠି ଗୋଟେ ଚତୁର୍ଭୁଜ ଦେଇଛି, ଏ ବି ସି ଡି ଦେଇଛି। ଏକୁ କ'ଣ କହିପାରିବା? ବି ପାଖରୁ ଷ୍ଟାର୍ଟ କରିବା, B C D A, serially ନାମକରଣ କରିବ। ବି ଡି ସି ଏ ଏରକମ କହିପାରିବନି। କ'ଣ ହେଲା? ବି କତରୁ ଷ୍ଟାର୍ଟ ହେଲା, ବି ସି ଡି ଏ କିମ୍ବା ବି ଏ ଡି ସି ହେଲା।
କିମ୍ବା ତାକୁ କହିପାରିବା CDAB କିମ୍ବା DABC। ହେଲା, ABCD ଚତୁର୍ଭୁଜର ଏକ ସମତଳରେ ଅଙ୍କିତ ଏକ ଚିତ୍ର ଅଥବା ଏକ ସମତଳୀୟ ଚିତ୍ର। ହେଲା, ତାପରେ ଦେଖ, ABCD ଚତୁର୍ଭୁଜ ଯେଉଁ, ଏଥିରେ ABCD ଚତୁର୍ଭୁଜରେ କାହାର ୟୁନିୟନ୍? ତାମାନେ ଚାରିଟା ରେଖାଖଣ୍ଡର ୟୁନିୟନ୍। ଚାରିଟା ରେଖାଖଣ୍ଡ କିଏ? AB ରେଖାଖଣ୍ଡ, BC ରେଖାଖଣ୍ଡ। ରେଖାଖଣ୍ଡ ଚିହ୍ନ କାଟିଦେବନି। ରେଖାଖଣ୍ଡ ଚିହ୍ନ କାଟିଦେଲେ କ'ଣ ବୁଝେଇବ? ଦୈର୍ଘ୍ୟକୁ ବୁଝେଇବ, ଭୁଲ ହେଇଯିବ। ତେଣୁକରି ରେଖାଖଣ୍ଡ ଚିହ୍ନ ଦେବ। AB ରେଖାଖଣ୍ଡ ୟୁନିୟନ୍ BC ରେଖାଖଣ୍ଡ ୟୁନିୟନ୍ CD ରେଖାଖଣ୍ଡ ୟୁନିୟନ୍ DA ରେଖାଖଣ୍ଡ। ହେଲା, ତାପରେ ଦେଇଛି PQRS ଚତୁର୍ଭୁଜ ଓ PRQS ଚତୁର୍ଭୁଜ କେଉଁ କେଉଁ ରେଖାଖଣ୍ଡକୁ ନେଇ ଗଠିତ? ପିଲାମାନେ, ଏଇଟା କମେଣ୍ଟ ସେକ୍ସନରେ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। କମେଣ୍ଟ ସେକ୍ସନରେ ଜଣାଇବ। ଯଦି ନ କହିପାର, କମେଣ୍ଟରେ ମୋତେ କହିବ, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ହେଲା, ତାପରେ ଦେଇଛି ଚତୁର୍ଭୁଜ ସମ୍ବନ୍ଧୀୟ ଜାଣିବା କଥା। A, B, C O D ବିନ୍ଦୁମାନଙ୍କୁ ABCD ଚତୁର୍ଭୁଜ ଶୀର୍ଷ ବିନ୍ଦୁ କୁହାଯାଏ। ଏ ଦେଖ, ଏଇଟା ହେଲା ଚତୁର୍ଭୁଜ, ଏଇଟା ଗୋଟେ ଚତୁର୍ଭୁଜ। ଚତୁର୍ଭୁଜ ଚାରିଟା ଶୀର୍ଷ ବିନ୍ଦୁ ଏଟାରେ ଅଛି। କ'ଣ? ଏ ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ, ଡି ଶୀର୍ଷବିନ୍ଦୁ, ଆଉ ଗୋଟେ ହେଲା ଏ ଶୀର୍ଷବିନ୍ଦୁ। ସେ ସେଇଟା ଦେଇଛି। ହେଲା, ବର୍ତ୍ତମାନ ଆଉ କ'ଣ ଦେଲା ନା AB ରେଖାଖଣ୍ଡ, BC ରେଖାଖଣ୍ଡ, CD ରେଖାଖଣ୍ଡ, DA ରେଖାଖଣ୍ଡମାନଙ୍କୁ ABCD ଚତୁର୍ଭୁଜର ବାହୁ କୁହାଯାଏ। ଚାରିଟା ବାହୁ। ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଚତୁର୍ଭୁଜର କ୍ରମିକ ଶୀର୍ଷ ବା କଞ୍ଜିକ୍ୟୁଟିଭ୍ ଭର୍ଟେକ୍ସ କୁହାଯାଏ। ତାମାନେ ଚତୁର୍ଭୁଜର କ୍ରମିକ ଶୀର୍ଷ ଆମେ କହିପାରିବା କ'ଣ? ଗୋଟେ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁକୁ। ତାମାନେ ମନେକର AB ରେଖାଖଣ୍ଡ, ଏ ବିନ୍ଦୁ ଆଉ ଡି ବିନ୍ଦୁ କ୍ରମିକ ଶୀର୍ଷ। AB ରେଖାଖଣ୍ଡ, ଏ ବିନ୍ଦୁ ଆଉ ବି ବିନ୍ଦୁ କ୍ରମିକ ଶୀର୍ଷ ବା କଞ୍ଜିକ୍ୟୁଟିଭ୍ ଭର୍ଟେକ୍ସ। CD ରେଖାଖଣ୍ଡ, ସି ବିନ୍ଦୁ ଆଉ ଡି ବିନ୍ଦୁ କ୍ରମିକ ଶୀର୍ଷ। ହେଲା, ବୁଝିହେଲା ତ? କ୍ରମିକ ଶୀର୍ଷ କୁହାଯାଏ। କ୍ରମିକ ଶୀର୍ଷ ହୋଇନଥିବା ଶୀର୍ଷ ବିନ୍ଦୁ ବିପରୀତ ଶୀର୍ଷ କୁହାଯାଏ। ଯେଉଁଟା କ୍ରମିକ ଶୀର୍ଷ ନୁହେଁ, ତାମାନେ ସି BC ରେଖାଖଣ୍ଡ, ବି ବିନ୍ଦୁ ସି ବିନ୍ଦୁ କ୍ରମିକ ଶୀର୍ଷ। ବର୍ତ୍ତମାନ ଏ ସହିତ ସିଟା କ୍ରମିକ ଶୀର୍ଷ ନୁହେଁ, ତାମାନେ ଏ ସହିତ ସି କ'ଣ? ବିପରୀତ ଶୀର୍ଷ ବିନ୍ଦୁ। ହେଲା, ଅପୋଜିଟ୍ ଭର୍ଟେକ୍ସ ଯାହାକୁ କୁହାଯାଏ। ABCD ଚତୁର୍ଭୁଜରେ ଏ ଓ ବି, ବି ଓ ସି, ସି ଓ ଡି, ଡି ଓ ଏ ମାନ କ୍ରମିକ ଶୀର୍ଷ। ଏସ୍ ଓ ସି, ବି ଓ ଡି ବିପରୀତ ଶୀର୍ଷ ଅଟନ୍ତି। ବୁଝେଇଦେନି ଏଇଟା। ତାପରେ ଦେଇଛି କ୍ରମିକ କୋଣ ABC କୋଣ। ପିଲାମାନେ, ଏ ଟିକେ ଦେଖ, କୋଣ ଯେତେବେଳେ ଲେଖିବ, ଧରେ ଏ କୋଣ ତୁମେ ଲେଖିବ, ଯେଉଁ କୋଣଟା ଲେଖିବ ସେଇଟା ମଝିରେ ରହିବ, ତାପରେ ଯେଉଁ ସଂଖ୍ୟା ରହିଛି ସେଇଟା ପ୍ରଥମେ ରହିବ କିମ୍ବା ଲାଷ୍ଟକୁ ରହିବ, ତା ଏପଟେ ଯେଉଁ ସଂଖ୍ୟା ରହିଛି ସେଇଟା ପ୍ରଥମେ ରହିବ କିମ୍ବା ଲାଷ୍ଟକୁ ରହିବ। ତାମାନେ ଯଦି ତୁମେ ଏ କୋଣ ଲେଖିବ, କ'ଣ ଲେଖିବ? BAD କିମ୍ବା DAB। ବର୍ତ୍ତମାନ ମୁଁ ଯଦି କହିମି ସି କୋଣ ଲେଖ, ସି କୋଣ କ'ଣ ଲେଖିବ? ସି କୋଣଟା ତାମାନେ ଏଇଠୁ ଷ୍ଟାର୍ଟ କରିବ ଡି ପାଖରୁ, DCB, DCB କୋଣ କିମ୍ବା କ'ଣ ଲେଖିପାରିବ? BCD କୋଣ। ତାମାନେ କେଉଁ କୋଣକୁ ବୁଝାଉଛି? ସି କୋଣ। ଏଇ ସି କୋଣଟା ବୁଝାଉଛି। ଯେଉଁ କୋଣଟା ବୁଝେଇବ ସେଇଟା ହେଲା ମଝିରେ ରହିବ। ହେଲା, ସେ ଦେଇଛି ABC କୋଣ। ABC କୋଣ ମାନେ ବି କୋଣ, BCD କୋଣ ମାନେ ସି କୋଣ, CDA କୋଣ ମାନେ ଡି କୋଣ, DAB କୋଣ ମାନେ ଏ କୋଣ କୁ ଚତୁର୍ଭୁଜ ABCDର ଗୋଟିଏ ଗୋଟିଏ କୋଣ କୁହାଯାଏ। କୋଣ ଦୁଇଟି କ୍ରମିକ ଶୀର୍ଷରେ ଥିବା କୋଣ ମଧ୍ୟକୁ କ୍ରମିକ କୋଣ କୁହାଯାଏ। ପିଲାମାନେ, କ୍ରମିକ ଶୀର୍ଷ ଦେଖିଲେ ସେରକମ କ୍ରମିକ ଶୀର୍ଷ ଯେଉଁ କୋଣ ଉତ୍ପନ୍ନ ହୋଇଥିବ କ୍ରମିକ କୋଣ। ଆଉ କ'ଣ? ଆରେ ଏ ଶୀର୍ଷରେ ହେଇଛି ଏ କୋଣ, ବି ଶୀର୍ଷରେ ହେଲା ବି କୋଣ। ଏ କୋଣ ବି କୋଣ କ୍ରମିକ କୋଣ, ବି କୋଣ ସି କୋଣ କ୍ରମିକ କୋଣ, ସି କୋଣ ଡି କୋଣ କ୍ରମିକ କୋଣ, ଡି କୋଣ ଏ କୋଣ କ୍ରମିକ କୋଣ, କଞ୍ଜିକ୍ୟୁଟିଭ୍ ଏଙ୍ଗଲ୍ସ। ଏଥିରେ ଡାଉଟ୍ କ'ଣ ରହିଲା? ତାପରେ ଦେଇ ବିପରୀତ ଶୀର୍ଷ ଥିବା କୋଣ ଦେବୁ ଚତୁର୍ଭୁଜ ବିପରୀତ କୋଣ, ଏ କୋଣ ଆଉ ସି କୋଣ। ବିପରୀତ ଶୀର୍ଷ ଏ ବିନ୍ଦୁ ଆଉ ସି ବିନ୍ଦୁ ବିପରୀତ ଶୀର୍ଷ ବିନ୍ଦୁ। ତାମାନେ ଏ କୋଣ ସି କୋଣ ବିପରୀତ କୋଣ, ବି କୋଣ ଡି କୋଣ ବିପରୀତ କୋଣ। ବର୍ତ୍ତମାନ ଚତୁର୍ଭୁଜରେ ପରସ୍ପର ଛେଦି ବାହୁ ଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ, ଯଥା AB ବାହୁ, BC ବାହୁ। ପରସ୍ପର ଛେଦି ମାନେ, ଛେଦି ମାନେ ଛେଦ କରୁଥିବ। ଚତୁର୍ଭୁଜରେ ଯେଉଁ ଦୁଇଟା ବାହୁ ଛେଦ କରୁଥିବ ତାକୁ ସନ୍ନିହିତ ବାହୁ କୁହାଯାଏ। ତାମାନେ AB ବାହୁ ଆଉ AD ବାହୁ, ଇଏ ହେଲା ସନ୍ନିହିତ ବାହୁ, ପରସ୍ପର ଛେଦି, ଛେଦ କରୁଛି। ହେଲା, AB ବାହୁ ଆଉ BC ବାହୁ, ହଁ ହେବ, AB ବାହୁ BC ବାହୁ କିମ୍ବା AB ବାହୁ AD ବାହୁ ସନ୍ନିହିତ ବାହୁ। ତାପରେ ABCD, ADBC ବିପରୀତ ବାହୁ। ଏଇଟା ହେଲା ବିପରୀତ ବାହୁ, ମାନେ ପରସ୍ପର ଛେଦି ହୋଇନଥିବା ପ୍ରତ୍ୟେକ ଯୋଡ଼ା ବାହୁକୁ ବିପରୀତ ବାହୁ। ଦେଖ, AB ବାହୁ ଆଉ CD ବାହୁ ପରସ୍ପର ଛେଦ କରୁନାହାନ୍ତି। ଯଦି ଛେଦ କରିଥାନ୍ତେ କ'ଣ ସନ୍ନିହିତ ବାହୁ, ଛେଦ କରୁନାହାନ୍ତି ବିପରୀତ ବାହୁ। BC ବାହୁ AD ବାହୁ ଛେଦ କରୁନାହାନ୍ତି, ବିପରୀତ ବାହୁ।
ଏଥିରେ ଡାଉଟ୍ କ'ଣ ଅଛି? ହେଲା। ବର୍ତ୍ତମାନ ଚତୁର୍ଭୁଜର ବିପରୀତ ଶୀର୍ଷର ସଂଯୋଗ ରେଖାଖଣ୍ଡକୁ ଏହାର କର୍ଣ୍ଣ କୁହାଯାଏ। ବିପରୀତ ଶୀର୍ଷ ସଂଯୋଗ ରେଖାଖଣ୍ଡ, ତା ମାନେ ବିପରୀତ ଶୀର୍ଷ କେତେ? ଏ ଶୀର୍ଷବିନ୍ଦୁ ଆଉ ବି ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷବିନ୍ଦୁ, ଏଇଟାକୁ ଯେଉଁ ଜଏଣ୍ଟ କରିଦେବା, ଏଇଟା ହେଲା ଚତୁର୍ଭୁଜର କର୍ଣ୍ଣ। ହେଲା, ମାନେ ବିପରୀତ ଶୀର୍ଷବିନ୍ଦୁ ଯେଉଁ ଅଛି ତାକୁ ଜଏଣ୍ଟ କରିଦେଲେ କର୍ଣ୍ଣ ମିଳିଯିବ। ବି ଆଉ ଡି ବିପରୀତ ଶୀର୍ଷବିନ୍ଦୁ, ତାକୁ ଯେଉଁ ଜଏଣ୍ଟ କରିଦେବା, ଏଇଟା ହେଲା କ'ଣ? କର୍ଣ୍ଣ ଗୋଟେ ହେଇଯିବ। ହେଲା, ତାପରେ ଦେଖ, କର୍ଣ୍ଣ କଲା ଡାଇଗୋନାଲ କୁହାଯାଏ। ABCD ଚତୁର୍ଭୁଜର AC ଆଉ BD ଦୁଇଟା କର୍ଣ୍ଣ ଅଟନ୍ତି। ତାପରେ ଆସିଲା କ'ଣ? ଉତ୍ତଳ ଚତୁର୍ଭୁଜ, କନଭେକ୍ସ କ୍ୱାଡ୍ରିଲାଟେରାଲ। ଉତ୍ତଳ ଚତୁର୍ଭୁଜ କାହାକୁ କୁହନ୍ତି? ତାମାନେ ଉତ୍ତଳ ଚତୁର୍ଭୁଜର ସଂଜ୍ଞା କ'ଣ? ପିଲାମାନେ ଦେଖ, ଦୁଇଟା ଚତୁର୍ଭୁଜ ଦେଇଛି, ABCD ଗୋଟେ ଦେଲା, ଏପଟେ ବି ଦେଇଛି, ଏପଟେ ହେଲା ABCD, ଏପଟେ ବି ABCD ହେଲା। ପିଲାମାନେ, ଏଥିରେ ଯେଉଁ ଲେଖା ହେଇଛି ସବୁ ଏଗୁଡ଼ିକ ସବୁ ପଢ଼ିବ, ଯଦି ଡାଉଟ୍ ହୁଏ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ତୁମକୁ କେବଳ ବୁଝେଇ ଦେଉଛି। ହେଲା, କ'ଣ ଲେଖା ହେଇଛି ମୁଁ ବୁଝେଇ ଦେଉଛି ଡାଇରେକ୍ଟ। ଦେଇଛି ଦେଖ, 3.5 ଏ ଓ ବିକୁ ଆଉ ଥରେ ଦେଖ। 3.5 ଏ ଚିତ୍ରରେ ଅଙ୍କିତ ଚତୁର୍ଭୁଜର କର୍ଣ୍ଣଦ୍ୱୟ AC ଆଉ BD ପରସ୍ପରକୁ ଛେଦ କରୁଛନ୍ତି। ପିଲାମାନେ ଦେଖ, 3.5 ଏ ଏଇଟା, ଏଥିରେ AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ ଛେଦ କରୁଛନ୍ତି ନା? AC କର୍ଣ୍ଣ ଆଉ ହେଲା BD କର୍ଣ୍ଣ ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ। ହେଲା, କିନ୍ତୁ ପିଲାମାନେ ଦେଖ, ସେକେଣ୍ଡ ଚତୁର୍ଭୁଜ ଯେଉଁ ଦେଇଛି ABCD, କର୍ଣ୍ଣ କେତେ? AC ବିପରୀତ ଶୀର୍ଷବିନ୍ଦୁ ଯେଉଁଟା AC କର୍ଣ୍ଣ ଗୋଟେ, ଆଉ ଗୋଟେ କର୍ଣ୍ଣ ହେଲା BD କର୍ଣ୍ଣ। ପିଲାମାନେ ଏଠି ଦେଖ, BD କର୍ଣ୍ଣଟା ଚତୁର୍ଭୁଜ ବାହାରେ ରହୁଛି, AC କର୍ଣ୍ଣଟା ଚତୁର୍ଭୁଜ ଭିତରେ ରହୁଛି। ତାମାନେ ଦୁଇଟା କର୍ଣ୍ଣ ପରସ୍ପରକୁ ଛେଦ କରୁନାହାନ୍ତି। କେତେବେଳେ ଛେଦ କରିବେ? ଯଦି AC କର୍ଣ୍ଣଟାକୁ ବଢ଼େଇବା ଆମେ, ଏଇ AC କର୍ଣ୍ଣଟାକୁ ଆମେ ବଢ଼େଇବା, ତାମାନେ AC ସରଳ ରେଖା କରିବା କିମ୍ବା AC ରଶ୍ମି କରିବା, ସେତେବେଳେ ସେ BD କର୍ଣ୍ଣକୁ ଛେଦ କରୁଛି। କିନ୍ତୁ ଆମେ ଜାଣିଛନ୍ତି କର୍ଣ୍ଣଟା ଗୋଟେ ରେଖାଖଣ୍ଡ, not ରଶ୍ମି କିମ୍ବା ସରଳ ରେଖା। କର୍ଣ୍ଣ ଜଷ୍ଟ ରେଖାଖଣ୍ଡ। କେବଳ ସେଇଟା ଦେଇଛି, କେବଳ AC ରେଖାଖଣ୍ଡକୁ ହିଁ କର୍ଣ୍ଣ କୁହାଯାଏ। କେବଳ AC ରେଖାଖଣ୍ଡଟା ହେଲା କର୍ଣ୍ଣ, AC ରଶ୍ମିଟା କର୍ଣ୍ଣ ନୁହେଁ। ତେଣୁ କରିକି ସେକେଣ୍ଡ ଚିତ୍ରର ସେକେଣ୍ଡ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି, କିନ୍ତୁ ଫାର୍ଷ୍ଟ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି। ତେବେ ଏଥିରେ ସଂଜ୍ଞା କ'ଣ ପାଇବା ଉତ୍ତଳ ଚତୁର୍ଭୁଜ? ନା, ଉତ୍ତଳ ଚତୁର୍ଭୁଜ ସଂଜ୍ଞା ହେଲା, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବେ ସେ ହେଲା ଉତ୍ତଳ ଚତୁର୍ଭୁଜ। ତାମାନେ ଫାର୍ଷ୍ଟଟା ଉତ୍ତଳ ଚତୁର୍ଭୁଜ, ସେକେଣ୍ଡଟା ଉତ୍ତଳ ଚତୁର୍ଭୁଜ ନୁହେଁ। ହେଲା, ବୁଝିହେଲା ପିଲାମାନେ? ଆଉ ବାକି ଅଳ୍ପ ଅଛି ଅନୁଶୀଳନୀ ପାଇଁ। ଅନୁଶୀଳନୀ କେତେ ଆମର 3A ପାଇଁ। ଯଦି ଗୋଟେ ଭିଡ଼ିଓରେ କରିବି, ଭିଡ଼ିଓ ଯଦି ବହୁତ ଲଙ୍ଗ୍ ହେଇଯିବ, ସୋ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ଯେତିକି ପଢ଼ାଇଲି, ଯଦି କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ହୋମୱାର୍କ ବି ତୁମକୁ ଦେଇଛି, ତୁମ ପାଇଁ କାମ ଯେଉଁ ତୁମେ ନିଜେ କର ଲେଖା ହେଇଥିଲା, ସେ କ୍ୱେଶ୍ଚନ୍ ବି କରିବ। ଯଦି ନ କରିବାର କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓର କମ୍ପ୍ଲିଟ୍ କରିମି, ତାପରେ ତୁମେ ଅନୁଶୀଳନୀ 3 କରିବ। ହେଲା, ଧନ୍ୟବାଦ।